ନୟାଗଡ଼ ପୁରୁଣା ସହର ମଣ୍ଡାବାଗାନ ପଡ଼ିଆଠାରେ ବୋଇତ ବନ୍ଦାଣଯାତ୍ରା ଉତ୍ସବ ସନ୍ଧ୍ୟା 7 ଘଟିକା ସମୟରେ ଉଦ୍ଘାଟିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, କଳିଙ୍ଗ ହସ୍ପିଟାଲ ନିର୍ଦ୍ଦେଶିକା ନୀଳାଞ୍ଜନା ମୁଖାର୍ଜୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହ ଆଜି ଉଦ୍ଘାଟନୀ ଦିବସରେ ସୁଦୂର ଭୁବନେଶ୍ୱର ଦ ଅର୍ଗନ ଓ କ୍ରେଷ୍ଟ୍ରା ମୟୂରୀ ନୃତ୍ୟ ଅନୁଷ୍ଠାନ କଟକ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ ହେଉଥିବା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ନୟାଗଡ଼ର ପୁରୁଣା ସହରର ବାସିନ୍ଦାମାନେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରିଆସୁଥିବାରୁ ବିଧାୟକ ଖୁସି ପ୍ରକଟ କରିଥିଲେ। ନୟାଗଡ଼ରେ ଯେଉଁ ପରମ୍ପରା ଚାଲି ଆସୁଛି, ତାକୁ ବଞ୍ଚାଇ ରଖିଥିବାରୁ କର୍ମକର୍ତ୍ତାଙ୍କୁ ବିଧାୟକ ଡକ୍ଟର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ସମସ୍ତ କାଉନସିଲର ଉପସ୍ଥିତ ଥିବା ବେଳେ ବୋଇତ ବନ୍ଦାଣ ପରିବାର ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।